ରାଜନୀତି ଛାଡ଼ି ଶିକ୍ଷକତା କଲେ ସାଂସଦ। ବିଜେପି ଛାଡ଼ି ସ୍କୁଲରେ ହେଲେ ସାମିଲ। ପଲିଟିକ୍ସକୁ ବାଏ ବାଏ କହି ପିଲାଙ୍କୁ ପଢ଼ାଇଲେ ପାଠ। ରାଜନୀତିରୁ ଶ୍ରେଣୀଗୃହକୁ ଫେରିଛନ୍ତି ଜଣେ ପୂର୍ବତନ ସାଂସଦ। ରାଜନୀତିରେ କେତେବେଳେ ସଫଳତା ମିଳେ, ପୁଣି କେତେବେଳେ ବିଫଳତା। କିନ୍ତୁ ରାଜନୀତିରେ ପାଦ ଥୋଇ ସାଂସଦ ହେବା ପରେ ପୁଣି ରାଜନୀତି ଛାଡ଼ି ନିଜ ପୁରୁଣା ପେଶାକୁ ଫେରିଛନ୍ତି ଜଣେ ପୂର୍ବତନ ସାଂସଦ। ସମସ୍ତଙ୍କ ପାଇଁ ନୂଆ ବାର୍ତ୍ତା ଦେଇଛନ୍ତି ତ୍ରିପୁରାର ପୂର୍ବତନ ବିଜେପି ସାଂସଦ ରେବତୀ ତ୍ରିପୁରା। ଲୋକସଭା ସଦସ୍ୟ ଭାବେ କାର୍ଯ୍ୟ କରିବା ପରେ ଏବେ ସେ ଶିକ୍ଷକତା ଚାକିରିକୁ ଫେରିଛନ୍ତି। ତାଙ୍କ କହିବା ଅନୁସାରେ ଏହି ନିଷ୍ପତ୍ତି ତାଙ୍କୁ କେବଳ ଖୁସି ନୁହେଁ, ଭବିଷ୍ୟତରେ ପେନ୍ସନର ସୁରକ୍ଷା ଦେବ। ତ୍ରିପୁରା ଧଲାଇ ଜିଲ୍ଲାର ଏକ ଦୁର୍ଗମ ଗାଁର ବାସିନ୍ଦା ରେବତୀ। 2001ରେ ଅଗରତାଲାର ମହାତ୍ମା ଗାନ୍ଧୀ ସ୍ମାରକୀ ବିଦ୍ୟାଳୟରେ ସେ ଶିକ୍ଷକତା କରୁଥିଲେ। ପରେ 2014ରେ ବିଜେପିରେ ଯୋଗଦେଇ ରାଜନୀତିରେ ପ୍ରବେଶ କରିଥିଲେ। 2019 ଲୋକସଭା ନିର୍ବାଚନରେ ପୂର୍ବ ତ୍ରିପୁରା ଆସନରୁ ରେବତୀ ବିଜୟୀ ହୋଇ ସାଂସଦ ହୋଇଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ପରବର୍ତ୍ତୀ ସମୟରେ ଦଳର ନୂଆ ପଦାଧିକାରୀ ତାଲିକାରୁ ମଧ୍ୟ ତାଙ୍କ ନାମ ବାଦ୍ ପଡ଼ିଥିଲା। ରେବତୀ କହିଛନ୍ତି, ଗତ ଅଢ଼େଇ ବର୍ଷ ଧରି ଦଳରେ ତାଙ୍କର କୌଣସି ସକ୍ରିୟ ଦାୟିତ୍ୱ ନଥିଲା। ସେଥିପାଇଁ ଜୁଲାଇ 20ରେ ସେ ଅଗରତାଲାର ଏକ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଭାବେ ଯୋଗ ଦେଇଛନ୍ତି। ଏହି ଚାକିରି ତାଙ୍କୁ ଅବସର ପରେ ପ୍ରାୟ 50,000 ଟଙ୍କାର ମାସିକ ପେନ୍ସନ୍ ନିଶ୍ଚିତ କରିବ। Bureau report, OTV.